ବାପାଙ୍କ ସ୍ୱପ୍ନ ପୂରଣ କରିବା କହି ବୁଲୁଥିବା ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳୀ ଦାସ ଏବେ ବାପାଙ୍କ କଥାରେ ହିଁ ଫସିଯାଇଛନ୍ତି। ବାପା ଦେଇଥିବା ପ୍ରତିଶ୍ରୁତିକୁ ସେ କାର୍ଯ୍ୟକାରୀ କରିପାରି ନଥିବାରୁ ଲୋକଙ୍କ ଆଗରେ ବଡ଼ ହଟହଟା ହୋଇଛନ୍ତି। ଲୋକେ ଘେରିଯାଇ ତାଙ୍କୁ କୈଫିୟତ ମାଗିଛନ୍ତି। କୌଣସି ପ୍ରକାର ପୁଣି ଥରେ ପ୍ରତିଶ୍ରୁତି ଦେଇ ଫେରିଛନ୍ତି ଦୀପାଳୀ। ହେଲେ ଏହା ଦୀପାଳୀଙ୍କ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। ଲୋକେ ଏମିତି ଜବାବ ମାଗି ଚାଲିଲେ ଦୀପାଳୀଙ୍କ ବିଧାୟିକା ହେବାର ସ୍ୱପ୍ନ ସେମିତି ରହିଯିବ ବୋଲି ଚର୍ଚ୍ଚା ହେଉଛି, ଯାହା ଖୋଦ୍ ଦୀପାଳୀ ଓ ବିଜେଡି ନେତାଙ୍କୁ ବିଚଳିତ କଲାଣି। ନିର୍ବାଚନ ପାଇଁ ଜୋରସୋର ପ୍ରଚାର କରୁଛନ୍ତି ଦୀପାଳୀ। ହାଇ କଷ୍ଟର ପ୍ରଚାର ଚଳାଇଛନ୍ତି ଦୀପାଳୀ। କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ମାଳିବେଉରା ଗାଁରେ ପ୍ରଚାର ପାଇଁ ପହଞ୍ଚିଥିଲେ। ସେ ପହଞ୍ଚିବା ପରେ ତାଙ୍କୁ ଗାଁ ଲୋକେ ଘେରିଗଲେ। ବସିବାକୁ ଚୌକି ଦେବେ କ'ଣ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। କୁଆଡ଼େ ଆସିଛ ବୋଲି ପ୍ରଶ୍ନ କଲେ। ବାପା ଭୋଟ ନେଇଥିଲେ, କହିଥିଲେ ଆମ ଗାଁର ସମସ୍ୟା ସମାଧାନ କରିଦେବେ, କାହିଁ ହେଲା ନାହିଁ ତ? ତୁମେ ବି ବିଧାୟକ ହେଲ, କାହିଁ ତମେ ବି ତ କଲ ନାହିଁ, ଏବେ କାହିଁକି ଭୋଟ ପାଇଁ ଆସିଛ? ଏମିତି ଅତର୍କିତ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଦୀପାଳୀ। ସବୁଠି ବାହାସ୍ଫୋଟ ମାରୁଥିବା ଦୀପାଳୀଙ୍କୁ ଏଠାରେ ଚେକ୍ ଦିଆଯିବାରୁ ସେ ଓ ତାଙ୍କ ଦଳର ନେତାମାନେ ଖସିବାକୁ ବାଟ ପାଇଲେ ନାହିଁ। ପ୍ରଶ୍ନବାଣ ପରେ ଦୀପାଳୀ କହିଥିଲେ, ଏଥର ବିଧାୟକ ହେଲେ ନିଶ୍ଚିତ କାମ କରାଯିବ।
ଶୁଣ, 15 ଦିନ ଭିତରେ ତମକୁ ନରେନ୍ଦ୍ର ମୋଦି ଆଇଲେ ବି ତମକୁ କରିକି ନାଇଁ ଦେଇପାରିବେ, ହେଲା? ଯଦି ତମର ଗାଁ ଠିକ ଅଛି, ମୋର ବାପାକେ କହିଥିଲ, ଭଲ କଥା। ମତେ 6 ମାସ, ଶୁଣ, ଯିଏ ମରିଯାଇଛି ତାର ବିଷୟରେ ଏନ୍ତା କଥା କହିବାର ଭଲ କଥା ନୁହେଁ, ହେଲା? ହେନ୍ତା ବିଷୟରେ, ମୋର ବାପାର ବିଷୟରେ ଖରାପ କଥା ନାଇଁ କହ। ସେ ଯେନ୍ଟା କହିଛନ୍ ଆଜି କରି କରି ଯାଇଛନ୍। ଯଦି ଆଜି ଇନୁ ମଣ୍ଡପ ବନିଛେ, ନବ ଦାସର ପ୍ରୟାସରେ ବନିଛେ। ଯଦି ଆଜି କ୍ଲବ ବନିଛେ, ନବ ଦାସର ପ୍ରୟାସରେ ବନିଛେ। ତ ନବ ଦାସ କିଛି ନାଇଁ କରି ବୋଲି ଆପଣ ନାଇଁ କହୁନ୍। ଦ୍ୱିତୀୟ କଥା, ଆପଣ ମତେ ଭୋଟ ଦେଲେ, 8 ମାସ ହେଇଛେ ଏମଏଲଏ ହେଇଛେ। 8 ମାସ ଏମଏଲଏ ଭିତରେ 2 ମାସ ହେଇଛେ ଇଲେକ୍ସନର କୋଡ ଅଫ କଣ୍ଡକ୍ଟ ଲାଗଲା, ଯେନ୍ ଭିତରୁ ଆପଣଙ୍କର ବାଗପଡ଼ାରେ 2 ଲାଖ ଟଙ୍କା ପକା ହେଇଛେ, ପାଉଁଜ ଘାଟରେ 2,50,000, କେତେ, 3 ଲାଖ ଟଙ୍କା ପକା ହେଇଛେ। ବ୍ଲକ ଅଫିସରେ ଆପଣ ମାନେ ପଚରେଇ ଦେବେ। ଯଦି ପଇସା ନାଇଁ ପଡି ବେଲେ ତ ଆପଣ ଜାନବେ ନା। ମୁଇଁ ଠକି ପାରମି, ବିଡିଓ ତ ନାଇଁ ଠକେ ନା, ବିଡିଓ ତ ନାଇଁ ଠକେ ନା। ଅଫିସର ଠକବା କେ ଆପଣଙ୍କୁ? ଅଫିସର ଠକବା ଆପଣଙ୍କୁ? ଅଫିସର ଠକବା? ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଇ, ମୁଇଁ 5 ବରଷ ଆଗରୁ ଏମଏଲଏ ନାଇଁ ଥାଇ। 6 ମାସ ହେଇଛେ ଏମଏଲଏ ହେଇଛେ, 6 ମାସ ହେଇଛେ ଏମଏଲଏ ହେଇଛେ, ହେଲା? 6 ମାସ ଭିତରେ ବାଗପଡ଼ାର ରୋଡ 2 ଲାଖ, ପାଉଁଜ ଘାଟର ଆମେ 3 ଲାଖ ଟଙ୍କା ପକେଇ ଦେଇଛୁ। ଶୁଣୁନ୍, ଆପଣ ବି ଇନୁ ଅଛନ୍, ମୁଇଁ ବି ଇନୁ ଅଛେ। ଆପଣ ଭୋଟ ଦେବାର ଅଛେ ଦେବେ, ନାଇଁ ଦେବାର ଅଛେ ନାଇଁ ଦେବେ, ମତେ କିଛି ଅସୁବିଧା ନାଇଁ ନ। ନାଇଁ, ଠିକ ଅଛି, ଶୁଣୁନ୍, ଆପଣ ଅଧିକାର ଅଛି କହିବେ, କିନ୍ତୁ ଯେତେବେଲେ ଆପଣଙ୍କର ପଡ଼ାକେ ଗୋଟେ ଲୋକଟେ ଆଇଛେ, ଆପଣ ତାର ସାଙ୍ଗେ ସମ୍ମାନରେ କଥା ଲାଗବେ। ମୁଇଁ ଆପଣଙ୍କର ଉପରେ ଚିଲ୍ଲଉଛେ? ମୁଇଁ ଆପଣଙ୍କୁ ଅସମ୍ମାନ କରୁଛେ? ନାଇଁ। ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ଗାଁର ସମସ୍ୟା ଅଛି। ଆପଣ ଯଦି ମତେ ନାଇଁ କହିବେ ତ କାହାକେ କହିବେ? କିନ୍ତୁ ମତେ କହିଦେବାର କଥା ଆଏ କି ନି? ତ ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ନିର୍ବାଚନ ଆଇବା, କିନ୍ତୁ ଯଦି ବିଶ୍ୱାସ ନାଇଁ ନ ବେଲେ ସେ କାମ ଆମେ ନାଇଁ କରିପାରୁ। ଆପଣ କାଲି ଗୋଟେ କାମ କରିବେ, ଗାଡ଼ିଟେ ଭଡ଼ା କରବ, ମୁଇଁ ଦେଇଦେମି ଗାଡ଼ି ଭଡ଼ା ମା ମାନଙ୍କୁ। ଆଉ ତମେ ବ୍ଲକ ଅଫିସ କାଲି ଯିବ, ହେଲା? ବ୍ଲକ ଅଫିସରେ ବିଡିଓ କେ ଆପଣ ପଚରାବେ କାଲି କେ କାଲି, ହେଲା? ଯିବ, ମୁଇଁ ପଠାମି। ଆଉ ଯଦି ତମର ପଇସା ଆଇଛେ କି ନାଇଁ ଆସି, ଆଉ ଯଦି ଆସିଛେ, କାମ କାଁ ଯେ ଷ୍ଟାର୍ଟ ନାଇଁ ପାରେ? କାମ ଏଥିଲାଗି ଷ୍ଟାର୍ଟ ନାଇଁ ହେଇ, ଯଦି ଇହାଦେ ଆମେ ଆପଣଙ୍କର କାମ ଷ୍ଟାର୍ଟ କରମୁ, କଲେକ୍ଟର ମତେ ଇଲେକ୍ସନ ରୁ ନୋଟିଫିକେସନ ରୁ ବାହାର କରିଦବା, ହେଲା? କିନ୍ତୁ 6 ମାସର ଏମଏଲଏ ଭିତରେ ମୁଇଁ ଆପଣଙ୍କର ବାଗପଡ଼ାର ରୋଡ ଆଉ ପାଉଁଜ ଘାଟରେ ସରପଞ୍ଚ ଆଜ୍ଞାଙ୍କର ପ୍ରୟାସରେ ଆମେ ପଇସା ପକେଇ ଦେଇଛୁ। ନିଶ୍ଚିତ ଭାବରେ ବହୁତ ବର୍ଷରୁ ଆପଣ କହୁଛନ୍, ବହୁତ ବର୍ଷରୁ ଆପଣଙ୍କର ଦାବି ଅଛି। ଶ୍ମଶାନ ଘାଟ ଲାଗି କହିଥିଲ, ହେଲା, ବନଲା? ଶ୍ମଶାନ ଘାଟ ଲାଗି କହିଛ, ବନଲା ତ? ବନଲା ତ? ଆଜି ମଣ୍ଡପ ବନଲା ତ? ତ ଗୋଟେ ବ୍ୟକ୍ତି କି ଆପଣ ସମୟ ଦେବେ। 6 ମାସ ସମୟରେ ଆପଣ ଯଦି ମତେ କହିବେ କି ଆପଣ ସବୁ ବନେଇ ଦଉନ୍, ସମ୍ଭବ ହେ? ହୁଏତ ମୋର ବାପାକେ କହିଥିବେ, ମୋର ବାପାକେ କହିଥିବେ, ବହୁତ ଥର କହିଥିବେ। ଆଜି ଦୁର୍ଭାଗ୍ୟ ହେ, ନବ ଆଜ୍ଞା ନାଇଁ ନ। କିନ୍ତୁ ଯଦି ବାପର ବାପା ଥିତେ, ଇଲେକ୍ସନ ଆଗରୁ ତମର କାମଟା କରିଦେଇଥିତେ। ସବୁ ତ କରିଦଉଥିଲେ, ନାଇଁ କରି? କରିଛନ୍ କି ନାଇଁ କରି? ଶ୍ମଶାନ ଘାଟ ହେଲା, ମଣ୍ଡପ ହେଲା, କରିଛନ୍ ତ? ତ ଯଦି ନବ ଆଜ୍ଞା ବଞ୍ଚିଥିତେ ବେଲେ କରିଦେଇଥିତେ, କିନ୍ତୁ ଆମର ଦୁର୍ଭାଗ୍ୟ ହେ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବିଧାୟକ ହେଲି, 6 ମାସ ବିଧାୟକ ହେଇଛେ। 6 ମାସ ବିଧାୟକରେ ଆପଣମାନେ ରୋଡ ଲାଗି କହିଥିଲେ, ପାଉଁଜ ଘାଟ ଲାଗି କହିଥିଲେ, ମେନ୍ ରୋଡର ଦାଦା ଯେନ୍ଟା କହୁଛନ୍, ତିନିଟା କାମରୁ ଦୁଇଟା କାମର ପଇସା ଆମେ ପକେଇ ଦେଇଛୁ।
ହେଲେ ଲୋକେ ମାନିବାକୁ ପ୍ରସ୍ତୁତ ନଥିଲେ। ବାପା ଠକିଥିଲେ, ଝିଅ ପ୍ରଥମ ଥର ଠକିଲେ, ଏବେ ପୁଣି ଥରେ ଠକିବେ ବୋଲି କେତେକ କହୁଥିଲେ।
ଝାରସୁଗୁଡ଼ାରେ ଦୀପାଳୀଙ୍କ ଆଗରେ କଥା କହୁନଥିବା ଲୋକମାନେ ଏବେ ତାଙ୍କୁ ଅଟକାଇ ଜବାବ ମାଗିବା ବିଜେଡି ଭିତରେ କମ୍ପନ ସୃଷ୍ଟି କରିଛି। ଯଦି ବିକାଶ ହୋଇନଥିବା ଶହ ଶହ ଗାଁର ଲୋକେ ଏମିତି ପ୍ରଶ୍ନ କରନ୍ତି, ତେବେ ଦୀପାଳୀଙ୍କ ଖେଳ ବିଗିଡ଼ିଯିବ ବୋଲି କହୁଛନ୍ତି ବିଜେଡି ସମର୍ଥକମାନେ। ଦେଖାଯାଉ, ହଟହଟା ହୋଇଥିବା ଦୀପାଳୀ ଭୋଟ ଆଣିବାରେ ସକ୍ଷମ ହେଉଛନ୍ତି ନା ବିରୋଧୀ ତାଙ୍କୁ ସେହିଠାରେ ମାତ୍ ଦେଉଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତି ଓ ଉଦିତ ଗରଡିଆଙ୍କ ରିପୋର୍ଟ, ଦ କ୍ୱିଭର।